କଟକ ଜିଲ୍ଲା ନରସିଂହପୁର ମହାବିଦ୍ୟାଳୟ ଠାରେ ଥିବା ଟି ଏମ ସି ସେଣ୍ଟରରେ ପ୍ରବାସୀ ମାନଙ୍କୁ ଭେଟି ତାଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ ବିଜେପିର ବରିଷ୍ଠ ନେତା ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳ ବେହେରା। ପ୍ରବାସୀ ମାନଙ୍କର ରହିବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ଖାଇବା ପାଇଁ ଠିକ୍ରେ ଦିଆଯାଉନାହିଁ, ଭଙ୍ଗା ଖଟ ଦିଆଯାଇଛି, ଶୋଇଲେ ରାତିରେ ଖସି ପଡ଼ିବ ଯେଉଁଭଳି ଭାବରେ ଭଙ୍ଗା ଖଟ ଦିଆଯାଇଛି ନ କହିବା ଭଲ। ପାଣିର ଘୋର ସମସ୍ୟା ରହିଥିଲା ବେଳେ ସେମାନଙ୍କୁ ପିଇବା ପାଣି ଟୋପାଏ ମିଳୁନି ବୋଲି ସେମାନଙ୍କର ଅଭିଯୋଗ କରିଥିଲେ। ମାତ୍ର ଏହାକୁ ନେଇ ଦାୟିତ୍ୱରେ ଥିବା ଯନ୍ତ୍ରୀ ଦିଲୀପ ବେହେରାଙ୍କୁ ପଚାରି ବୁଝିଥିଲେ ଓ ଏହାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ସୂଚନା ଦେଇଥିଲେ। କିନ୍ତୁ ସେପଟେ ଟ୍ରକରେ ଯେଉଁଭଳି ଭାବରେ ତାଙ୍କୁ ରେଗେଡାରୁ ନରସିଂହପୁରକୁ ଅଣାଗଲା ତାହା ଅତି ନିନ୍ଦନୀୟ ଘଟଣା ଥିଲା। ଯଦି ପ୍ରବାସୀ ମାନଙ୍କୁ ଆଣି ଏହିଭଳି ଭାବରେ ରଖାଯାଏ ତାହେଲେ ସେମାନେ ସେଠାକୁ ଯିବାକୁ କାହିଁକି ଅମଙ୍ଗ ହୁଅନ୍ତେ? ରାଜ୍ୟ ସରକାର ଏହି ପ୍ରବାସୀ ମାନଙ୍କ ପାଇଁ କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ସତେ ଯେମିତି ନରସିଂହପୁର ମହାବିଦ୍ୟାଳୟର କ୍ଲଷ୍ଟର ଟି ଏମ ସି କୁ ସରକାର ଆଖି ବୁଜି ଦେଇଛନ୍ତି ଅଭିଯୋଗ କରିଛନ୍ତି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଦଳ ବେହେରା। ସେଠାରୁ ଆସିଲା ପରେ ହାଇସ୍କୁଲଠାରେ ଥିବା ଏସ୍ସି ଏସ୍ଟି ହଷ୍ଟେଲ ବୁଲି ଡାକ୍ତରଙ୍କ ସହ ପଚାରି ବୁଝିଥିଲେ। ଜିଲ୍ଲା ପରିଷଦ ଓ ତାଙ୍କର ସହଯୋଗ ସହ ଆଲୋଚନା କରିଥିଲେ।
ରେଗେଡ଼ା ପଞ୍ଚାୟତ ଦାସରଥୀ ଗୋଷ୍ଠୀ।
ହଁ, ଦେଖନ୍ତୁ କଲେଜ।
ଲାଇନ୍ ଫାଇନ୍ ବ୍ୟବସ୍ଥା ନାହିଁ, ବାଲ୍ଟି ଆଉ ପାଣି ଫାଣି ସୁବିଧା କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ, ଆଉ ଶୋଇବା ବ୍ୟବସ୍ଥା ବି ନାହିଁ, ଆଉ ଘର ବ୍ୟବସ୍ଥା ବି କିଛି ନାହିଁ। ଝାଡ଼ୁ ଖଣ୍ଡେ ବି ଦେଇନାହାନ୍ତି ଝାଡ଼ୁ ମାରିବା ପାଇଁ।
କୁମାର ଦଳ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା। ଆପଣ ଦେଖନ୍ତୁ, ସାରା ଓଡ଼ିଶା ଭିତରେ ଏଭଳି ଗୋଟେ ସେଣ୍ଟର ନଥିବ। ଯେଉଁ କୋଭିଡ଼ କେୟାର ସେଣ୍ଟର ଗତ ବର୍ଷ ଏଠି ପରିଚାଳନା ହେଇଛି, ଏଠି ଆପଣମାନେ ଦେଖିବେ, ପ୍ରଥମତଃ ପିଲାମାନଙ୍କୁ 80 ପିଲାଙ୍କୁ ଗୋଟେ ଗାଈ ଗୋରୁକୁ ଲୋଡ଼ କରିକି ଆଣିଲା ଭଳିଆ ଏଠିକି ଆଣିକି ଛାଡ଼ି ଦେଇଛନ୍ତି। ଏଠି ଲାଇଟ୍ର ଫାସିଲିଟି, ଲାଇନ୍ ନାହିଁ, କରେଣ୍ଟ ଗତ କାଲିଠାରୁ ନାହିଁ, ପାଣି ପିଇବାକୁ ନାହିଁ, ଏଠି ଇନଭର୍ଟର ନାହିଁ, ଏଠି କୌଣସି ପ୍ରକାର ଫାସିଲିଟି, ଶୋଇବାର ବେଡ଼୍ ଫାସିଲିଟିଜ୍ ନାହିଁ। ତ ଏଠି ଯେଉଁ ଦେବୀ ମିଶ୍ର ଛଅ ଛଅ ଥର ବିଧାୟକ ଢିଣ୍ଡିମ ପିଟୁଛନ୍ତି, ଦୟା କରିକି ଏଠି ଆସିକି ବୁଲିକି ଦେଖନ୍ତୁ। ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କି ଦୁରବସ୍ଥାରେ ପିଲାମାନେ, ଅବ୍ୟବସ୍ଥାରେ ପିଲାମାନେ ଅଛନ୍ତି। ତ ମୁଁ ଏବେ ବିଡ଼ିଓଙ୍କ ସାଥିରେ ଆଲୋଚନା କଲି, ସବ୍ କଲେକ୍ଟରଙ୍କ ସାଥିରେ ବି ମଧ୍ୟ ଆଲୋଚନା କଲି, ଆଇଆଇସିଙ୍କ ସାଥିରେ ଆଲୋଚନା କଲି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠି ପ୍ରେଜେଣ୍ଟ ଅଛନ୍ତି। ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ଇଏ ପୁରା ଯେମିତି ସେଣ୍ଟର ଚାଲେ ସେଭଳିଆ କରିବେ, ବ୍ୟବସ୍ଥା କରିବେ। ଯଦି ଏଥିରେ କିଛି ନ ଆସେ, ବାଧ୍ୟ ହେଇକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।